ଆମେମାନେ ଜନସାଧାରଣ ବଗମୁଣ୍ଡା ବ୍ଲକର ସମସ୍ତେ ମିଶି ଆଜି ବଗମୁଣ୍ଡା ଥାନାକୁ ଘେରାଉ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ ଦେମୁ। ବଗମୁଣ୍ଡା ଥାନାରେ ଯେତେ ଚୋରି, ଡକେତି, ରବରି, ହତ୍ୟା ହଉଛି, ନାରୀ ନିର୍ଯାତନା, 2 ବର୍ଷରେ ଗୋଟେ ଲୋକ ବି ଧରା ନାଇଁ ଯାଇ। ଏବଂ ସେଇଭଳି ବଗମୁଣ୍ଡା ଅନ୍ତର୍ଗତ ସିନ୍ଧେକେଲାରେ ବି ସମାନ ଅବସ୍ଥା। ଲୋକମାନଙ୍କର ଇନେ ଯିବାର ଦୁବର ହେଇଯାଇଛି। ଲୋକମାନେ, ବ୍ୟବସାୟୀ, ଜନସାଧାରଣ, ମା ଭଉଣୀ ମାନେ ଇନେ ସୁରକ୍ଷିତ ନାଇଁନ। ସେଥିଲାଗି ଆମେମାନେ ଯୋଉଟାକି 5 ଦିନ ତଲେ ଶ୍ରୀମତୀ ମଞ୍ଜୁ ଜୈନର ପବିତ୍ର ଗଣପର୍ବ ନୂଆଖାଇ ଦିନ ହତ୍ୟା ହେଇଥିଲା, ଦିନ ଦୋପହରରେ ବ୍ରଡ ଡେ ଲାଇଟ୍ରେ ହେଇଥିଲା। ଆଜି ପର୍ଯ୍ୟନ୍ତ 5 ଦିନ ହେଲାନ ମଞ୍ଜୁ ଦେବୀ ଜୈନର ହତ୍ୟାକାରୀକୁ ପୁଲିସ ଧରିବାରେ ବିଫଳ ହେଇଛି।
ନମସ୍କାର। ଦେଖିଲେ ତ ମାନ୍ୟବର ନକଲି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା କାଁ ବଏଲେ ଯେ କି ବଙ୍ଗୋମୁଣ୍ଡା ସିନ୍ଧେକେଲା ଅଞ୍ଚଳରେ ଅପରାଧ ବଢ଼ି ଯାଉଛି, ନାରୀ ନିର୍ଯାତନା ବେଶୀ ହେଉଛି। କଣ୍ଟାବାଞ୍ଜି କନଷ୍ଟିଚ୍ୟୁଏନ୍ସିରେ ଯେନ୍ ଶାସକ ଦଳ ଅଛନ୍ ବିଜେଡି, କେନ୍ଦ୍ର ଶାସକରେ ଯେନ୍ ବିଜେପି ଅଛନ୍, ସେମାନେ ବି ପ୍ରତିକ୍ରିୟା ନେଇ କରବାର୍ କି ଶ୍ରୀ ସାଲୁଜା ଠିକ୍ କହିଲେ କି ଭୁଲ କହିଲେ। କିନ୍ତୁ ଗୋଟେ କଥା ତ ସତ୍ ହେ କି କଣ୍ଟାବାଞ୍ଜି ନିର୍ବାଚନମଣ୍ଡଳୀରେ ଅପରାଧ ଦିନକେ ଦିନ ବଢ଼ି ଯାଉଛି। କିନ୍ତୁ ଶ୍ରୀ ସାଲୁଜା ତାକର ଟୁଣୁ ଇ ପ୍ରକାର କହିବାରଟା ଶୋଭା ନାଇଁ ଦେବାର। ଏଟା ତ ଏନ୍ତା କଥା ହେଲା ଯେନ୍ତା ଗୋଟେ ମଧୁଆ ମଦ ପିଇକରି ମଦ ବନ୍ଦ କର୍ମି ବୋଲି କହୁଥିବା, ଭାଟି ବନ୍ଦ କର୍ମି ବୋଲିକରି କହୁଥିବା ଭଳିଆ ହେଲା। କାରଣ ଶ୍ରୀ ସାଲୁଜା ଯେନ୍ ଅପରାଧ କଥା କହୁଛନ୍, ତାକର ନାଁରେ 7ଟା ଅପରାଧ ଅଛି। ସେ ନିଜେ ନିର୍ବାଚନ ବେଲେ ତାକର ଶପଥ ପତ୍ରରେ ଦେଇଛନ୍ କେନ୍ ପ୍ରକାର ସେ ନାରୀ ନିର୍ଯାତନା କରିଛନ୍, ନାରୀମାନକେ କେନ୍ ପ୍ରକାର ଅପମାନ କରିଛନ୍, ବିଚ୍ ବଜାରେ କେନ୍ ପ୍ରକାର ଗାଲି ଦେଇଛନ୍, ଗୋଟେ ଥର ସାକ୍ଷୀ ତ ମୁଇଁ ନିଜେ ଅଛେଁ। ଆର୍ ତାକର ନାଁରେ ଡକାୟତି କେସ୍ ଅଛେ, ଖରାପ ଭାଷା କହୁଥିବାର ମାମଲା ଅଛେ, ଅନେକ ଅପରାଧର ସେ ହଉଛନ୍ ଜନକ। ତେଣୁକରି ଗୋଟେ ଅପରାଧୀ ଅପରାଧକେ ଦୂର କର୍ମି ବୋଲିକିରି କହିବାରଟା ଶୋଭା ନାଇଁ ଦେବାର। ଶ୍ରୀ ସାଲୁଜା ଯେନ୍ ପ୍ରକାର ତାକର ରେକର୍ଡ଼ ଅଛି, ସେ ଏବେ ଜେଲରେ ରହିବାର ଜାଗାରେ ବିଧାନସଭାକେ ପହଞ୍ଚି ଯାଉଛନ୍। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମତଦାତାକେ ଆଖିରେ ଡବଲ ପଟି ବାନ୍ଧିକରି ସେ ନିର୍ବାଚନ ଜିତିକରି ଯାଉଛନ୍। ଆର୍ ଏ ପ୍ରକାର ଅପରାଧ, ଏ ପ୍ରକାର ଅଞ୍ଚଳରେ ଦୁର୍ନୀତି ବଢ଼େଇ ଦେଇଛନ୍। ଶ୍ରୀ ସାଲୁଜା ପୂର୍ବ ବିଧାୟକ ଶ୍ରୀ ଜନାବ ଆୟୁବ ଖାନଙ୍କର ସମୟ ମିଶେଇ ଦେଲେ 27 ବର୍ଷ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ ଦିଆଗଲା। 27 ବର୍ଷ ସମୟଟା କମ୍ ନାଇଁସି। ସେ ଚାହିଁଥିଲେ କାହିଁନୁ କାହିଁ ପହଞ୍ଚେଇ ଦେଇଥିତେ, କିନ୍ତୁ ରସାତଲକେ ଧୀରେ ଧୀରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯାଉଛି। ଏ ଅଞ୍ଚଳରୁ ଲକ୍ଷାଧିକ ଦାଦନ ଶ୍ରମିକ ବାହାରକେ ଚଲାନ ହେବାରଟା, କନଷ୍ଟିଚ୍ୟୁଏନ୍ସିରେ ଦୁର୍ନୀତି ବଢ଼ିଯିବାରଟା, ଏଇଟା ହେଉଛି ଜ୍ୱଳନ୍ତ ପ୍ରମାଣ। ବନ୍ଧୁଗଣ, ଆଜି ଏ କଥା ମୁଁ ଏଥିର୍ଲାଗି ଆପଣମାନକେ କହୁଛେଁ କି ଶ୍ରୀ ସାଲୁଜା ଅନେକ ଦିନୁ ଲୋକମାନକେ ଭୁର୍ତେଇ କରି ନିର୍ବାଚନ ଜିତି ଆସୁଛନ୍। ତାଙ୍କର ନିଜର ଚରିତ୍ର ରସାତଲେ ନିଜର ଚରିତ୍ର ଖରାପ ଥିବା ବେଲେ ଏବେ ତାକର ପିଲା ଗଣ୍ଡଗୋଳ କରିକରି ଦାଦାଗିରି କରି କିଛି ଲୋକ ସଙ୍ଗେ ମାରପିଟ କରିଛନ୍, ଯେନ୍ଟାକି କଣ୍ଟାବାଞ୍ଜି ଥାନାରେ ମାମଲା ରୁଜୁ ହେଇଛି। ବାପ ପୁଅ ଦୁଇ ଜଣ ଯେନ୍ଠାନେ ଅପରାଧ କରୁଛନ୍ ଆର୍ ସେମାନେ କହିବେ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତି ଭଗାଇ ଦେମା, ଠିକ୍ ନେଇସି। ବନ୍ଧୁଗଣ, ସେ ଯଦି ନିଜେ ସୁଧୁରି ଯିବେ ବୋଲେ ଅଟୋମେଟିକ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସୁଧୁରି ଯିବା। ତେଣୁକରି ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନତାକେ ଅପିଲ କରୁଛେଁ କି ଇନେ ବିରୋଧୀ ଦଳ ବୋଲବାରଟା ନାଇଁ ନା, ଶାସକ ବିଜେଡି ବର୍ତ୍ତମାନ ତାଙ୍କର ଏଜେଣ୍ଡାରେ ସେମାନେ ଚାଲୁଛନ୍, କେନ୍ତା କରି ନିର୍ବାଚନ ଜିତମୁ ସେ କଥା ଏକା ତାଙ୍କର ଆଖି ଦିଶଛି। ବିଜେପିର କୌଣସି ପ୍ରତିକ୍ରିୟା ନେଇ। ତ ଇ ଯେନ୍ ରାଜନୀତିକ ଦଳମାନେ ଅଛନ୍, କଣ୍ଟାବାଞ୍ଜିର ଯଦି ଭଲା ଚାହୁଁଥିତେ ବେଲେ ଇନେ ଅପରାଧ ବଢ଼ତା ନେଇ, ଅପରାଧୀ ଲୋକମାନେ ନିର୍ବାଚିତ କରି ବିଧାନସଭାକେ ପହଞ୍ଚିତେ ନେଇ। ସେଥିର୍ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମତଦାତା, ଛାତ୍ର, ଯୁବକ, ବ୍ୟବସାୟୀ, ଚାଷୀ ମୂଲିଆ ସବକେ ମୋର ନିବେଦନ କି ଯାହାକେ ଆମେ ବହୁମୂଲ୍ୟ ଭୋଟ ଦଉଛୁଁ, ସେମାନେ କେତେ ଯେ ଅପରାଧୀ ପ୍ରବୃତ୍ତିର ଲୋକ, କେତେ ଯେ ନକଲି ଲୋକ, କେତେ ଯେ ଲମ୍ପଟିଆ ଲୋକ, ସେ କଥାକେ ବିଚାର କରବାର ସମୟ ଆସିଛି। ଗଲା ଭିଡ଼ିଓରେ ଯେତେବେଳେ ସେ ସାଲୁଜାକେ ଖାନଦାନୀ ଚୋର ମୁଇଁ କହିଲି, ଲୋକମାନେ କିଛି ମୋତେ ପ୍ରତିକ୍ରିୟା କଲେ କି ଜଣେ ବିଧାୟକକେ ଆପଣ ଏ ପ୍ରକାର କହିବା କଥା ନେଇସି। ମୁଇଁ ବି ନିଜେ ଦୁଃଖିତ କି ବିଧାୟକ କି, ମାନ୍ୟବର ବିଧାୟକ କି ଏ ପ୍ରକାର କଥା କହିବାଟା ନେଇସି। ହେଲେ କାଁ କରମି, ତାକର ଲାଗି ଉଞ୍ଜିଆ ଶବ୍ଦ ବି ନେଇ। ଯେନ୍ଟା ସେ ନିଜର ଶପଥ ପତ୍ରରେ ଲେଖିଛନ୍ ସେ କଥାକେ ମୁଇଁ କେବଳ ପଢ଼ି ଦଉଛେ। ରବରି ଲାଗି ଡକାୟତ, ଚୋର ଛଡ଼ା ଅନ୍ୟ ଶବ୍ଦ ନାହିଁ। ସେଥିର୍ଲାଗି ଯେନ୍ ତାକର ଇତିହାସ ଆର୍ ବର୍ତ୍ତମାନକେ ମିଶେଇ ଦେମା ବେଲେ ଖାନଦାନୀ ଚୋର ଏକା ଜଣା ପଡ଼ୁଛନ୍। ସେଥିର୍ଲାଗି ମୁଇଁ ଇ ପ୍ରକାର ଶବ୍ଦ କହିକରି ମୁଇଁ ଦୁଃଖିତ ନାଇଁ ହେବାର୍, ବରଂ ଆପଣମାନକେ ଚେତଉଛେଁ, ହୁସିଆର କରୁଛେଁ କି ଦେଖୁନ୍, ଇ ପ୍ରକାର ଜଣେ ନଷ୍ଟ ଚରିତ୍ର ବ୍ୟକ୍ତି କଣ୍ଟାବାଞ୍ଜି ଭାଗ୍ୟ ବିଧାତା ସାଜିଛନ୍। ଯେନ୍ମାନେ ସେ ସାଲୁଜାଙ୍କ ଠାରୁ ଲାଭ ପାଉଛନ୍, ସେମାନେ ଯେନ୍ମାନେ ଚଲୁଛନ୍ ସେମାନେ କରୁନ୍, କିଛି ଅସୁବିଧା ନାହିଁ। କିନ୍ତୁ ଯେନ୍ମାନଙ୍କର କିଛି ମତଲବ ନାହିଁ, ସେମାନେ ତ କମ୍ ସେ କମ୍ ବୁଝିଯାଉନ୍ ଆର୍ ଏଇ ପ୍ରକାର ବ୍ୟକ୍ତିକେ ଚିହ୍ନଟ କରୁନ୍। ଆଶା କରୁଛେଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭାଗ୍ୟ ଆପଣମାନଙ୍କର ହାତେ। ନମସ୍କାର।